କ୍ୟାମେରାଟା। ହଁ, ମୁଁ କହିଲି କିଛି ପ୍ରୋବ୍ଲେମ୍ ନାହିଁ ତ ଅପଲୋଡ଼ କଲେ?
କିଛି ପ୍ରୋବ୍ଲେମ୍ ନାହିଁ।
ହଁ।
ଆରେ ମୁଁ ଇଣ୍ଟରେଷ୍ଟ ଏଇଟା କ'ଣ ବୋଲି।
ହଉ।
ଏଇଟା ନଦେଲେ ଚଳିବନି ହେଲମେଟଟା।
ଟ୍ରାଫିକଟା ଅଛି ଏଠି।
ଏଇ ଭିତରେ ପଳେଇ ଖାଲି ଇନଫୋସିଟି ଟ୍ରାଫିକ୍ ଗୋଟେ।
Everyone, good morning, welcome to my channel. ଆଜି ମାନେ ମର୍ଣ୍ଣିଂରୁ ଅନ୍ କରିସାରିଲାଣି 7:15ରୁ, ଆସିକି ହେଲାଣି 7:55। ମାନେ ଏପର୍ଯ୍ୟନ୍ତ ରାଇଡ଼୍ ଗୋଟେ ହେଲେ ବି ମାନେ ବାଜୁନି। ମୁଁ ତ ରିଜେକ୍ଟ କରିବା ଦୂରର କଥା। ଲାଷ୍ଟକୁ ଭାବିଲି ତ ଆସ୍ତେ ଆସ୍ତେ ଏମିତି ବୁଲୁଥିବି, ଯଦି ରାଇଡ଼୍ ଆସିବ କରିବି। ତ ଦେଖିବା କେତେବେଳକୁ ଆସୁଛି ରାଇଡ଼୍। ଏପର୍ଯ୍ୟନ୍ତ ଯାକ ମାନେ ଆଜି ବାଜୁନି କ'ଣ ପାଇଁ ମୁଁ ସେ କଥା ଜାଣିପାରୁନି। 7:56 ହେଇଗଲାଣି, ମାନେ 8ଟା ହେଇଗଲାଣି। ମୁଁ 7:15ରୁ ଅନ୍ କଲିଣି, ମାନେ 45 ମିନିଟ୍ ପ୍ଲସ୍ ହେଇଗଲାଣି ପଛେ। ଓ ହଉ, ଦେଖିବା କେତେବେଳକୁ ମିଳୁଛି। ଯାଉଥିବ ଆସ୍ତେ ଆସ୍ତେ। ଆଉ ଟାଇମ୍ ହେଇଗଲା 8:17। ମାନେ ଏବେ ଆସିକି ଫାଷ୍ଟ ରାଇଡ଼୍ ଆସିଲା ଉତ୍କଳ ହସ୍ପିଟାଲକୁ। ମାନେ କ'ଣ କହିବ, ଆଜିର ଅର୍ଣ୍ଣିଂ ଖରାପ ହେବ ଜଣା ପଡ଼ିଗଲାଣି। ଏଇ ଭାଇ ବୋଧେ ହଁ ପିନ୍।
1501।
ହଁ, ଉତ୍କଳ ହସ୍ପିଟାଲ ତ? ଉତ୍କଳ ହସ୍ପିଟାଲ ତ? ହଁ, ବସନ୍ତୁ। ହଁ, ଏଇଠି ରଖିବି ତ? ଏଇଠି ତ? ଆଜ୍ଞା। ଆଜ୍ଞା, ଠିକ୍ ଅଛି। ତ ମର୍ଣ୍ଣିଂର ଫାର୍ଷ୍ଟ ରାଇଡ଼୍ ଆମର କମ୍ପ୍ଲିଟ୍ ହେଲା ଟିକେ 8:25ରେ। ହଉ, ଦେଖିବା କ'ଣ ରହୁଛି। ଏତେ ଲେଟ୍ ହେଲାଣି, ମାନେ ଅର୍ଣ୍ଣିଂ ଆଜିର ଡାଉନ୍ ହେବ ବୋଲି ଭାବୁଛି, ଲାଗୁଛି ଡାଉନ୍ ହେଇପାରେ। ଦେଖିବା, ଆମେ ଚେଷ୍ଟା କରିବା ଅର୍ଣ୍ଣିଂଟା ଭଲ ରଖିବା ପାଇଁ। ହଉ, ତ ଚାଲ ଯିବା, ଆସ୍ତେ ଆସ୍ତେ ଯାଉଥିବା, ଦେଖିବା ରାଇଡ଼୍ କେତେବେଳକୁ ମିଳୁଛି। ଆଉ ତ ଏବେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି ଡମଣା ଛକକୁ। ଆଉ ତାଙ୍କୁ ମୁଁ କାଲି ବି ଡ୍ରପ୍ କରିଥିଲି ଡମଣା ସ୍କୋୟାରରେ।
ହ୍ୟାଲୋ।
ହ୍ୟାଲୋ।
ଆସନ୍ତୁ, 2 ମିନିଟ୍ ଖାଲି ବାହାରକୁ।
ହଁ, ଆସନ୍ତୁ। 2 ମିନିଟ୍ କହିଲେଣି, କ'ଣ କହିବ କହିଲ? ଏମିତିରେ ତ ଆସିଛି ଲେଟ୍, ବୁକିଂ ମିଳୁନି ବି ସାଙ୍ଗେ ସାଙ୍ଗେ, ଯାହା ମିଳୁଛି ପାଖରେ ପହଞ୍ଚିଲା ପରେ ବି 2 ମିନିଟ୍।
4280। बैठो।
ହୁଁ। ଜାଣିକି ଆଗୁଆ ପେମେଣ୍ଟ କରିଦେଉଛନ୍ତି। 25 ଟଙ୍କା ଦେଖାଉଛି, ୱେଟିଂ ଚାର୍ଜେସ୍ ଆଡ଼୍ ହେଇଯାଉଛି, ତ ସେ 30 ଟଙ୍କା କରିକି ପଳେଇଲେଣି। ଆଉ କ'ଣ, ସେ ସେଥିପାଇଁ ଆଗୁଆ କରିଦେଉଛନ୍ତି ଟ୍ରାଫିକ୍ରେ। ଆଉ 2 ଟଙ୍କା ପାଇଁ ଆଉ କିଏ ସେ ଦେଖିବେ? ସେଟା ଲସ୍ ନା, ୱେଟ୍ କରିବ କମ୍ପାନୀ ତ ସେଥିପାଇଁ ୱେଟିଂ ଚାର୍ଜେସଟା ଏବେ ଆଡ଼୍ କରିଛି। ହଉ ଛାଡ଼, ଆମର ନେକ୍ସଟ ରାଇଡ଼୍ ଆସିସାରିଛି ରାମଟେକକୁ, ଇନଫୋସିଟି। ହଁ, ଏଇଠି ତ ଦେଖାଉଥିଲା ମହିମା ଟ୍ରାଭେଲ୍ସ, କଲ୍ କରିଦେବା। ହ୍ୟାଲୋ।
ହଁ ଭାଇ, ଆସିଲେଣି କି?
ହଁ, ମୁଁ ଅଛି ଲୋକେସନରେ।
ହଁ, ଆସୁଛି।
ହଁ, ଆସନ୍ତୁ।
6836।
ରାମଟେକ୍ ତ?
ହଁ ଆଜ୍ଞା। ଏଇଟା ନଦେଲେ ଚଳିବନି ହେଲମେଟଟା।
ଟ୍ରାଫିକଟା ଅଛି ଏଠି।
ଏଇ ଭିତରେ ପଳେଇ ଖାଲି ଇନଫୋସିଟି ଟ୍ରାଫିକ୍ ଗୋଟେ ରୁହନ୍ତା।
ହଁ, ସେ ଟ୍ରାଫିକଟି ପିନ୍ଧିଦେବେ ଆଉ ଯଦି।
କରିଦେଇଛି। ଚାଲ। ସ୍କାନରଟା।
ହଁ।
କାଇଁ ଦେଖାଉନି। କେତେ ଥିଲା?
35।
ହେଇଗଲା।
ଠିକ୍ ଅଛି। ତ ମୋ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଚାଲ ଯିବା ନେକ୍ସଟ ରାଇଡ଼୍ ଅନ୍ୱେଷଣରେ। ତ ଏବେ ନେକ୍ସଟ ରାଇଡ଼୍ ଆସିସାରିଛି ଶୈଳଶ୍ରୀ ବିହାରରୁ ଭୀମ କଲୋନୀ। ଏଇଠି ଦେଖାଉଛି, କଲ୍ କରିଦେବା।
9927।
79, ଓହୋ,
9927।
9927। ହଁ, ହେଲମେଟ୍ ପାୱାର ଗ୍ରିଡ୍ है ना?
हाँ जी।
पावर ग्रिड के अपोजिट।
हाँ जी।
ठीक,
बस यही।
यहीं पे।
हाँ जी।
Welcome. ତ ଏବେ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ହଉ, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ତ ଏବେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି ନୀଳାଦ୍ରି ବିହାରରୁ କ୍ୟାବ୍ ଜେମିନି। ହଁ, ଏଇଠି ତ ଦେଖାଉଛି, କଲ୍ କରିଦେବା। ଆସନ୍ତୁ।
7094।
ହଁ, ନିଅନ୍ତୁ।
କଣ କହିଲେ ଶୁଭ?
କ୍ୟାବ୍ ଜେମିନି।
ହଁ, କ୍ୟାବ୍
ହଁ, ଆଚ୍ଛା।
ସିଧା ଯିବେ।
ହଁ।
ଏପଟେ ରୋଡ଼ କାମ ଚାଲିଛି।
ଲେନି।
ଏଇଟା କଣ?
କ୍ୟାମେରାଟା।
ଆଚ୍ଛା।
ହଁ, ରାଇଡ଼ର ଭିଡ଼ିଓ ସୁଟ୍ କରୁଥିଲି।
ଆଜ୍ଞା।
କହିଲି ରାଇଡ଼ର ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ।
ଆଚ୍ଛା।
କିଛି ପ୍ରୋବ୍ଲେମ୍ ନାହିଁ ତ ଆପଣଙ୍କର?
ଆଜ୍ଞା।
କିଛି ପ୍ରୋବ୍ଲେମ୍ ନାହିଁ ତ ଆପଣଙ୍କର ଅପଲୋଡ଼ କଲେ?
ସରି।
ମୁଁ କହିଲି କିଛି ପ୍ରୋବ୍ଲେମ୍ ନାହିଁ ତ ଅପଲୋଡ଼ କଲେ?
ନାଇଁ, କିଛି ପ୍ରୋବ୍ଲେମ ନାହିଁ।
ହଁ
ଆରେ ମୁଁ ଇଣ୍ଟରେଷ୍ଟ, ଏଇଟା କଣ ବୋଲି।
ହଉ।
ଗୋଟେ ସାଙ୍ଗ ମୈସୂରରେ ଏମିତି ତାର ଥିଲା, ସେଥିଲାଗି ମୁଁ ଆଉ।
ହୁଁ, ଗାଡ଼ିଟା ଗୋଟେ ମସ୍ତ ଲାଗୁଛି, ମାନେ ପୁରା ମଡ଼ିଫାଏ ହେଇଛି। ଯେଉଁ ଗୋଷ୍ଟ ରାଇଡ଼ର ଯେଉଁ ଗାଡ଼ି ଚଲାଏ। କେବେ ମୋ ଡ୍ରିମ୍ ବାଇକ୍ ଆସିବ ମୋ ପାଖକୁ, ମୁଁ ସେ ଅପେକ୍ଷାରେ ଅଛି। ରାଇଡ଼ିଂ ତ କରିଚାଲିଛି, କିନ୍ତୁ ମୋ ଡ୍ରିମ୍ ବାଇକ୍ ବହୁତ ଜଲ୍ଦି ଆଣିବି ବୋଲି ଭାବିଛି। ଓହୋ, ଏଠି ତ କ୍ୟାବ୍ ଜେମିନି। ଅନଲାଇନ୍ କରିବେ?
ହଁ, ହେଇଗଲା।
ଆଜ୍ଞା। ତ ଏବେ ମୋ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଆରେ ଭାଇ, ଆଉ ଗୋଟେ ରାଇଡ଼୍ ଆକ୍ସେପ୍ଟ ହେଇଛି। ଭୁଲ ଆକ୍ସେପ୍ଟ ହେଇଛି ନା କ'ଣ ଜାଣି। 2.7 କିଲୋମିଟର ଅଛି ପିକଅପ୍। ସେ ପୁଣି ଆସିବ ଏଇଠିକି। ହଁ, ସୁପ୍ରିୟା ମେସେଜ୍ କରିସାରିଲାଣି, "I am here." କିନ୍ତୁ ସୁପ୍ରିୟା ଭାବୁନାହାନ୍ତି କି ସେ ଯେଉଁଠିକି ଆସିବେ ମୁଁ ସେଇଠି ଅଛି। ମାନେ ସେ ଯାଇ କାନନ ବିହାରରେ ଅଛନ୍ତି, ସେ ଆସିବେ ଏଇ SRB ଟାୱାରକୁ। ହଉ, ଆକ୍ସେପ୍ଟ ତ କରିଦେଇ ସେ କରିବାକୁ ପଡ଼ିବ। କ୍ୟାନସଲ୍ କଲେ ପୁଣି ପରଫର୍ମାନ୍ସ ପୁଣି ଖରାପ ହେବ। ତ ମୁଁ କେବେ ବି ଚାହିଁବିନି ପରଫର୍ମାନ୍ସ ଖରାପ ହଉ ବୋଲି। ହଉ, ତ ଚାଲ ଯିବା, ପିକ୍ କରିବା। ଏବେ ମୁଁ ପହଞ୍ଚି ସାରିଛି ସୁପ୍ରିୟା ମ୍ୟାଡ଼ାମଙ୍କ ଲୋକେସନରେ। କଲ୍ କରିଦେବା।
ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ହଁ, ଆସୁଛି।
ହଁ, ଗୋଟେ ଭାବିବା ଦରକାର, ମାନେ ମୁଁ ଆସିଲାଣି 2.7 କିଲୋମିଟର, ମାନେ 3 କିଲୋମିଟର ଭଳିଆ ଆସିଲାଣି। ଏତେ ମାନେ ଖାମଖିଆଲି, ଏଇଭଳି କଷ୍ଟମରକୁ ରାଗ ଲାଗେ। ମାନେ 3 କିଲୋମିଟର ଆସୁଛି। ହଁ, ମୁଁ ୱେଟ୍ କରିକି ଥିବି ନା ଆସୁଛି। ହଁ, ଆସନ୍ତୁ।
2662।
SRB tower ତ?
हाँ।
ଏଇଠି ରଖିବି ତ?
ହଁ, ଭିତରକୁ।
ଭିତରୁ। ହଁ, ତ ଏବେ ମୋ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଜଲ୍ଦି ଜଲ୍ଦି ରାଇଡ଼୍ କରିବାକୁ ପଡ଼ିବ, କାହିଁକିନା ଆମେ ବହୁତ ଲେଟ୍ରେ ଆସିଛେ ଆଜି। 8:15 ପରେ ଆସିଛେ। ମାନେ ଫାର୍ଷ୍ଟ ରାଇଡ଼୍ ମିଳିଲା ଆସିକି ହେଇଥିଲା 8:15। ଆମେ ତ ଆକାଉଣ୍ଟ ଓପନ୍ କରିଥିଲେ 7:15ରୁ। ହଉ, ଚାଲ ଯିବା। ତ ଏବେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି TCSରୁ ଶୈଳେଶ୍ରୀ ବିହାରକୁ। କିନ୍ତୁ TCSରୁ ଏତେ ସକାଳୁ ତ ବାଜିବା କଥା ନୁହେଁ। କେଜାଣି କିଏ ବୋଧେ ପଞ୍ଚିଂ କରିକି ଘରକୁ ରିଟର୍ନ କରିଯାଉଥିବ ବୋଧେ। ହଁ, ଚାଲ ଯିବା, ପିକ୍ କରିବା।
5583।
ହଁ, ହେଲମେଟ୍। DAV है ना कैंपस 2?
हाँ ठीक।
कहाँ पे रुक, यहीं पे होटल अनवी। ତ ଏବେ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ବହୁତ ସମୟ ୱେଟ୍ କରିବା ପରେ ଯାଇକି ରାଇଡ଼୍ ଆସିଲା ଗୋଟେ ଇନଫୋସିଟି ଫୁଡ଼୍ କ୍ଲଷ୍ଟରକୁ। ଏବେ ଏପଟେ ଏତେ ପିଲା ବୁଲୁଛନ୍ତି, ମାନେ ବୁକିଂ ବହୁତ କମିଯାଇଛି। ମାନେ ଗାଡ଼ି ମୁଁ ଦେଖିଲିଣି ଏଠି ଏଇନା ଆସିଲି, ମାନେ ତାପରକୁ ତାପରେ ସବୁ ଗାଡ଼ି ସବୁ ଅଛନ୍ତି ପୁରା ଲାଇନ୍ ନେଇକି। ମାନେ ବହୁତ ମାନେ ଏପଟେ ରାଇଡ଼ର ଏବେ ହେଇଯାଇଛନ୍ତି। ଆଉ ଏତେ ହେଲା ମାନେ ତ ସେ ମନକୁ ବାଣ୍ଟି ହେଇଯିବ କାମଟା, ତ ଅର୍ଣ୍ଣିଂ ହିଁ କମିଯିବ। ତ ସମସ୍ତେ ଯଦି ଗୋଟେ ପଟକୁ ଆସିବେ ତ କ'ଣ ହେବ? ତ ଅର୍ଣ୍ଣିଂ ସମସ୍ତଙ୍କର ହିଁ ଖରାପ ହେବ। ମାନେ ଯିଏ ଯେଉଁ ପଟ ଏରିଆରେ କରୁଛନ୍ତି ସେ ସେପଟ ଏରିଆରେ କଲେ ହିଁ ବେଟର୍। ଆଉ ସମସ୍ତେ ଯଦି ଗୋଟେ ପଟ ଏରିଆକୁ ଆସିବେ କ'ଣ ହେବ? ହଉ, ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ତ ମୁଁ ଏବେ ପହଞ୍ଚି ସାରିଛି ଲୋକେସନରେ, କଲ୍ କରିଦେବା। ହ୍ୟାଲୋ,
ହଁ, କୁହନ୍ତୁ ଭାଇ।
ହଁ, ମୁଁ ଅଛି ଲୋକେସନରେ।
ହଁ, ଯୋଉ ଗ୍ରୀନ୍ କଲର ଗଞ୍ଜି ତ?
ଗ୍ରୀନ୍ କଲର୍ ଗଞ୍ଜି ନାଇଁ, ମୋର ବ୍ଲାକ୍ କଲର୍ର।
ଆସିବ।
ଗୋଟେ ଗେସ୍ କରି କହୁଛନ୍ତି ଆଉ, ମାନେ ବାହାରକୁ ବାହାରୁନି ତ ମୋତେ କହୁଛନ୍ତି ଗ୍ରୀନ୍ କଲର୍ ଗଞ୍ଜି। ତ ଗ୍ରୀନ୍ କଲର୍ ଗଞ୍ଜିରେ କିଛି ଛିଡ଼ା ହେଇନାହାନ୍ତି। ପିନ୍
6879। ହେଲମେଟ୍ ତ ଦରକାର ନାହିଁ, ଏମିତି ବୁଲେଇକି ନେଇଯିବେ।
ଏଇପଟେ ରଖିଦେବି? ଓହୋ, ଅଟୋ ପଟକୁ ଏଇଠିକି ତ?
ଖରା ହଉଛି ତ।
ହୁଁ, ହଉ, ଠିକ୍ ଅଛି, thank you.
ହେଇଗଲା।
ତ ଏବେ ମୋ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଟାଇମ୍ ହେଇଗଲା 10:45। ମାନେ ବହୁତ ଲେଟ୍ରେ ରାଇଡ଼୍ ମିଳୁଛି। କ'ଣ ହେବ କେଜାଣି, ଦେଖିବା କ'ଣ ଅଛି। ଚલો। ତ ଏବେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି TCSକୁ। ଆଜି ମାନେ ବୁକିଂ ବହୁତ କମ୍, ମାନେ ବସି ବସି ବାଜୁନି, ବିରକ୍ତି ଲାଗୁଛି। ମାନେ ଏପଟେ ବହୁତ ପିଲା ଅଛି, ବୁକିଂ ବି କମ୍ ରହୁଛି ବୋଧେ ନା କ'ଣ। ତ ରାଇଡ଼୍ ମିଳିବ କେମିତି? ଆଜି ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇପାରିବନି, ଟାଇମ୍ ହେଇସାରିଲାଣି 11:35। हेलो, हाँ, मैं लोकेशन पे हूँ। ठीक है, TCS है ना? अरे भाई, ठीक है, चल।
ତ ଏବେ ଆମେ ପହଞ୍ଚି ସାରିଛେ TCS ପାଖରେ। ହଁ, ରଖିଦେବା ଏଇଠି। ତ ଏବେ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଆଉ ଗୋଟେ ରାଇଡ଼୍ କଲେ 17ଟା ରାଇଡ଼୍ କମ୍ପ୍ଲିଟ୍ ହେବ, ହେଇପାରିବନି 20ଟା ଆଜି। କ'ଣ କରିବା, 3ଟା ରାଇଡ଼୍ ହେଇଯାଇଥାନ୍ତା। ଯେଉଁ ମଝିରେ ଟୋଟାଲ୍ ରାଇଡ଼୍ ହିଁ ବାଜିଲାନି, ମାନେ ମୁଁ ବସିଛି ଗୁଡ଼ାଏ ସମୟ। ଏକରେ ତ ଆସିଥିଲି ସକାଳେ ଲେଟ୍ରେ ଆସିଥିଲେ ନୁହଁ, ଅର୍ଡ଼ର ବାଜିନଥିଲା ଘଣ୍ଟାଏ ପର୍ଯ୍ୟନ୍ତ। ଆଉ ଦୁଇରେ ତ ଏପଟେ ଆସିକି ୱେଟ୍ କରିବାକୁ ପଡ଼ୁଛି ଗୁଡ଼ାଏ ସମୟ ଲେଖା, ରାଇଡ଼୍ ମିଳୁନି। ସେ ଫାଷ୍ଟରୁ ଧୁମଧାମ ହେଇକି ବାଜିଗଲା କେତେ, ତାପରେ ବାଜିଲାନି ଆଉ। ହଉ, ତ ଟାଇମ୍ ହେଇଗଲା 12ଟା, ଆଉ ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେବାକୁ 2ଟା ରାଇଡ଼୍ ରହିଥିଲା, କରିଦେଇଥାନ୍ତି ଯେ ବାଜିଲାନି ରାଇଡ଼୍, କ'ଣ କରିବି? ଆଚ୍ଛା, 2ଟା ରାଇଡ଼୍ରେ କଟିଗଲା। ଆଉ 2ଟା ରାଇଡ଼୍ ହେଇଥିଲେ ଆଉ 100 ଟଙ୍କା ମିଳିଥାନ୍ତା, ତା ବାଦ 2ଟା ରାଇଡ଼୍ର ଯାହାହେଲେ ବି 150 ଟଙ୍କା ଭଳିଆ ପ୍ଲସ୍ ହେଇଥାନ୍ତା। ଏଇନା ବାଜିଲା କ'ଣ ହବ, ଏଇନା ଇଚ୍ଛା ନାହିଁ କରିବାକୁ, ମନ ଭାଙ୍ଗିଗଲା ଯେ ମୋର ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇପାରିଲାନି। ତଥାପି ଆମେ ଆସିଛେ 8:15ରେ, ଆଉ ଟାଇମ୍ ହେଇଗଲା 12ଟା ହେଇଗଲା, ମାନେ କେତେ 4 ଘଣ୍ଟା ବି କମ୍ପ୍ଲିଟ୍ ହେଉନି, ଫୁଲ୍ ହେଉନି। ତାପରେ ସେଥିରୁ ପୁଣି ମୁଁ ବସିଛି ଅଧଘଣ୍ଟା ଘଣ୍ଟାଏ ଭଳିଆ ବସିଛି ଯାହାହେଲେ ବି, ତଥାପି ତା ଭିତରେ 18ଟା ରାଇଡ଼୍ କରିବାଟା ବି ବହୁତ ମୁସ୍କିଲ। ମୁଁ କିନ୍ତୁ କରିଦେଇଛି, ଆଉ 2ଟା ହେଇଯାଇଥାନ୍ତା, କିନ୍ତୁ ସେଇ ଯେଉଁ ବସିଥିବା ସମୟରେ ଯଦି ଆଉ କିଛିଟା ରାଇଡ଼୍ କରିଦେଇଥାନ୍ତି ଆରାମସେ ହେଇଯାଇଥାନ୍ତା। ଆଉ ଚାର୍ଜ ବି ଆଜି ଟୋଟାଲ୍ ବି ସରିନି, ସବୁବେଳେ 30-20% ହେଇଯାଏ। ଚାର୍ଜ ଆହୁରି ଅଛି 46%, ମାନେ 50% ଥିଲା, ମାନେ 100% କରିକି ଆଣିଥିଲି। ପ୍ରାୟ ସବୁବେଳେ ରୁମ୍କୁ ଫେରିଲା ଆସିକି ଚାର୍ଜ ହେଇଯାଏ 30% ତଳକୁ ପଳେଇଥାଏ, ବ୍ୟାଟେରୀ ଲୋ ପାଖାପାଖି 20% ପାଖାପାଖି। ଆଉ ହଁ, ଦେଖେଇ ଦେଉଛି ଅର୍ଣ୍ଣିଂ କେତେ ରହିଲା। ଗୋଟେ ରେଟ୍ ତ ବଳକା ରହିଗଲା, ସ୍କ୍ରିନସଟ୍ ମାରିଦେଉଛି, ଦେଖେଇଦେବି, ଏମିତି ବି ଦେଖେଇ ଦେଉଛି ଟିକେ ରଖିକି ଗାଡ଼ି ଆଗରେ। ତ ଦେଖେଇ ଦେଉଛି ଏଇଠି ଗାଡ଼ିଟା ରଖିକି 18ଟା ରେଟ୍ କମ୍ପ୍ଲିଟ୍ ହେଲା, କ୍ଲିଅରରେ ଦେଖେଇ ଦେଉଛି। 655.84 ହେଲା। ଆଉ 2ଟା ରେଟ୍ ବଳକା ରହିଗଲା। ଆଉ ଡ୍ରାଇଭ୍ ପାସ୍ର 398 ହେଲା। ଆଉ ଟୋଟାଲ୍ ଅର୍ଣ୍ଣିଂ ଆଜିର କହିବାକୁ ଗଲେ 655 ରହିଲା, କିନ୍ତୁ ଆଉ 2ଟା ରେଟ୍ ହେଇଥିଲେ 100 ଟଙ୍କା ଏକ୍ସଟ୍ରା ମିଳିଥାନ୍ତା ଆହୁରି। କଟିଗଲା ଆଉ କ'ଣ କରିବା, 12ଟା ତ ହେଇଗଲା ଆଉ। ତଥାପି ମାନେ ଭଲ ରହିଲା ଆମ ସମୟ ଅନୁସାରେ ଦେଖିବା ଭିତରେ ଆମେ କରିଦେଇଛେ କେତେ, 600 କେତେ 58 ବୋଧେ, ନା ସରି 655 ପଏଣ୍ଟ 656 ଭଳିଆ। 600 କ୍ରସ୍ କରିଯିବି, ସେଇଟା ବି ମାନେ ଭଲ ଅଛି। 4 ଆୱାର ବି ହେଇନ, 3.5 ଘଣ୍ଟାରେ ଆହୁରି ବି 100 ଟଙ୍କା 150 ଟଙ୍କା ହେଇଯାଇଥାନ୍ତା। କେତେ ଟଙ୍କା ଯାହାହେଲେ 800 ଛୁଇଁ ଯାଇଥାନ୍ତା ଆଉ 2ଟା ରେଟ୍ କମ୍ପ୍ଲିଟ୍ କରିଥିଲେ। ହଉ, କିଛି କଥା ନାହିଁ, ତଥାପି କମ୍ ସମୟରେ ଆସିକି ବହୁତ ବଢ଼ିଆ ଅର୍ଣ୍ଣିଂ ହେଇପାରିଲା। 600 କ୍ରସ୍ କରିଯାଇଛି ମାନେ ଭଲ ତ ଅଛି ନା 3.5 ଘଣ୍ଟାରେ। ହଉ, ତ ଏଥର ଯିବା ରୁମ୍କୁ। ଭାବିଥିଲି ଅର୍ଣ୍ଣିଂ ହେଇପାରିବନି ଭଲ, କିନ୍ତୁ ପୁରା ଭଲ ନହେଲେ ବି ଯାହାହେଲେ ବି ଭଲ ଅଛି। ଆଉ ଭିଡ଼ିଓ ଆପଣମାନେ କାଲି ଦେଖିବେ ଆଜିର ଭିଡ଼ିଓକୁ। ତ ରାତିରେ ତ ଆସୁନି ବୋଲି ଜଣେଇ ଦେଇଥିଲି, କାହିଁକିନା ଏଡ଼ିଟିଂ କରିବାରେ ମୋତେ 6-7 ଘଣ୍ଟା ଲାଗିଯାଉଛି ଗୋଟେ ଲେଖା ଭିଡ଼ିଓ ଏଡ଼ିଟ୍ କରିବାରେ। ତ ଏଡ଼ିଟ୍ କଲେ ହିଁ ତ ସବୁଦିନ ଅପଲୋଡ଼ କରିପାରିବି ନା। ତ ହଉ, ଚାଲ ଯିବା ରୁମ୍କୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି, ଜୟ ଜଗନ୍ନାଥ।